ଶୁଣ ଗୋ ଭଉଣୀ ଭାଇ, ରଜକୁ ପାଳନ କର ସାବଧାନ ହୋଇ, ସାବଧାନ ହୋଇ ଗୋ, କରୋନା ଠୁ ରୁହ ଦୂରେଇ। ସାଥୀ ହୋଇ ଜମା ବୁଲନା, ବାହାରେ ଯାଇ ରଜ ଦୋଳି ଖେଳନା, ଦୋଳି ଖେଳନା ଗୋ, କରୋନାକୁ ଘରକୁ ଆଣନା। ନମସ୍କାର, ମୁଁ ସୁଶାନ୍ତ କୁମାର ପାତ୍ର ମୋର ପ୍ରିୟ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ବର୍ଷ ରଜ ଆସିଛି, କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ବର୍ତ୍ତମାନ ସ୍ଥିତି କହିଲେ ନ ଚଳେ ଏବଂ କରୋନା ସ୍ଥିତି ସାଂଘାତିକ ହୋଇପଡ଼ିଛି ଓଡ଼ିଶାରେ ମଧ୍ୟ। ସେଥିପାଇଁ ଆପଣମାନେ ରଜ ପାଳନ୍ତୁ, କିନ୍ତୁ କରୋନା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନା ପ୍ରତି ସାବଧାନତା ଅବଲମ୍ବନ କରି ରଜ ପାଳନ କରନ୍ତୁ। ବାହାରକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ଘରେ ରୁହନ୍ତୁ। ଘରେ ରହି ପିଠା ପର୍ବପର୍ବାଣୀ ଭିତରେ ରଜ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଆମ ବିଶ୍ୱ ଜିତିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନା ଯୋଦ୍ଧାମାନଙ୍କୁ ସାହାଯ୍ୟ କରନ୍ତୁ। ଆଶା କରେ ଆପଣ ନିଶ୍ଚିତ ଭାବରେ କଥା ଶୁଣିବେ ଏବଂ କରୋନାକୁ ନିଶ୍ଚିତ ଭାବରେ ହରାଇବେ ଏବଂ ଆମ ଦେଶକୁ ଏବଂ ଆମ ବିଶ୍ୱକୁ କରୋନା ମୁକ୍ତ କରିବାରେ ଆପଣ ଯୋଦ୍ଧା ସାଜିବେ। ଧନ୍ୟବାଦ।